ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ ଭିଡ଼ିଓକୁ। ସାଙ୍ଗମାନେ, ସମୟ ଅଭାବରୁ ମୁଁ ସବୁଦିନ ଭିଡ଼ିଓ ଅପଲୋଡ଼ କରିପାରୁନାହିଁ, କିନ୍ତୁ ଆଜି ଯେହେତୁ ମା ଲକ୍ଷ୍ମୀ ଙ୍କର ସୁଦଶା ବ୍ରତ ପୂଜା, ତ ସେଥିପାଇଁ ଭାବିଲି ଆଜି ଗୋଟେ ବ୍ଲଗ୍ ଆପଣମାନଙ୍କ ପାଇଁ। ତ ମାଆଙ୍କର ଆଜି ଯେହେତୁ ପୂଜା, ମୁଁ ସକାଳୁ ଉଠି ଗାଧେଇ ପାଧେଇ ରେଡ଼ି ହେଇ ଏଠି ମାଆଙ୍କ ପାଇଁ ଝୋଟି ତିଆରି କରିଦେଇଛି, ଆଉ ତାଙ୍କ ପାଇଁ ଭୋଗ ରାଗ ସବୁ ମୁଁ ରେଡ଼ି କରିକି ରଖିଦେଇଛି। ଏଇଟା ମାଆଙ୍କ ବ୍ରତ। ଆମେ ବ୍ରତ ମାନେ ପୂଜା କରିସାରିଲା ପରେ ବ୍ରତ ପିନ୍ଧୁ ହାତରେ। ତ ପ୍ରଥମେ ମୁଁ ଏସବୁ ଝୋଟି ଆଙ୍କି ଦେଇଥିଲି ସାଙ୍ଗମାନେ। ତାପରେ ତାକୁ ମାନେ ଫୁଲ, ଦୁବ, ବରକୋଳି, ପୁସୁଙ୍ଗା ପତ୍ର ପକେଇକି ଆଉ ଗନ୍ଧା ହଳଦୀ ଛିଞ୍ଚି ମାନେ ଭଲ ଭାବରେ ଦୁଆର ବନ୍ଧରେ ବି କାଟି ଦେଇଥିଲି। ତାପରେ ମାଆଙ୍କର ଯେଉଁ ଖଟୁଲି, ଯେ ଜାଗାରେ ମା' ବସିବେ, ତ ସେଇ ଜାଗାରେ ମୁଁ ମାନେ ପ୍ରଥମେ ଝୋଟି ଆଙ୍କି ଦେଇକି ତା ଉପରେ ଖଟୁଲିଟାକୁ ବସାଇ ଦେଇଥିଲି। ଖଟୁଲି ଉପରେ ମଧ୍ୟ ଝୋଟି ଆଙ୍କି ଦେଇଥିଲି। ଆଉ ଏଇ ଯେଉଁ ଦେଖୁଛନ୍ତି ଠାକୁର ଘୋଡ଼େଇ ହେଇକି ରହିଛନ୍ତି ନା, ତା ଭିତରୁ ହିଁ ଠାକୁର ବାହାରିବେ। ଆଉ ତାକୁ ଗାଧେଇ ପାଧେଇ ଭଲ ଭାବରେ ଠାକୁରଙ୍କୁ ପରିଷ୍କାର କରି ଗନ୍ଧା ହଳଦୀ ମାଖି ଠାକୁରଙ୍କୁ ପୂଜା କରିବୁ। ଏଇସବୁ ବ୍ରତ ନା ଆମେ ଗୋଟେ କଂସା ବାଟିରେ କିଛି ଗଙ୍ଗା ଜଳ, ହଳଦୀ, ଗୁଆ ଘିଅ, ତାଙ୍କର ଯେଉଁ ଠାକୁର ଯେମିତି ଗାଧେଇବେ ଆଉ ତାଙ୍କ ପୂଜା ପାଇଁ ନୂଆ ଗୁଆ ଆଉ ପୁରୁଣା ଗୁଆ ଆଉ ବ୍ରତ, ଏହିସବୁ ପୂଜା ମାନେ ଧୋଇକି ସେ ବାଟିରେ ଆମେ ତାକୁ ଗୋଟେ ଥାଳିକୁ ବୋଉ ଏଠି ରଖିଦେଉଛନ୍ତି। ତ ବୋଉ ଯେହେତୁ ବଡ଼, ତ ସିଏ ଯେଉଁ ହିସାବରେ କୁହନ୍ତି ମୁଁ ସେଇ ହିସାବରେ ହିଁ ପୂଜା କରେ, ଆଉ ସିଏ ହିଁ ସବୁ କାମ କରନ୍ତି। ଏଇଠି ପ୍ରଥମେ ସବୁ ଗୁଆକୁ, ନୂଆ ଆଉ ପୁରୁଣା ଗୁଆକୁ ପ୍ରଥମେ ହଳଦୀ ଆଉ ଚନ୍ଦନ ସିନ୍ଦୁର ଲଗେଇକି, ତାକୁ ବ୍ରତକୁ ମଧ୍ୟ ଲଗେଇକି ପ୍ରଥମେ ତାକୁ ଆମେ ରଖିଦେଇଛୁ ଗୋଟେ ଜାଗାରେ। ଆଉ ମାଆଙ୍କ ପାଇଁ ଖଟୁଲି ପୁରା ରେଡ଼ି ହେଇଯାଇଛି। ମୁଁ ପ୍ରଥମରୁ ହିଁ ଖଟୁଲିକୁ ପୁରା ପରିଷ୍କାର କରିକି ଧୋଇକି ଆଉ ତା ଉପରେ ଝୋଟି ପକେଇକି ରଖିଦେଇଥିଲି। ତାପରେ ଏଠି ବୋଉ ତାଙ୍କର ମାନେ ସେ ବ୍ରତ ଗୁଡ଼ାର ଟିକେ ଗନ୍ଧା ହଳଦୀ, ସିନ୍ଦୁର, ଚନ୍ଦନ ଏସବୁ ଦେଇକି ତାକୁ ଭଲ ଭାବରେ ମାନେ ତା ଦେହରେ ଲଗେଇକି ଗୋଟେ ଜାଗାରେ ରଖିଦେଉଛନ୍ତି। ଯେହେତୁ ବୋଉ ମୁଁ ଆମେ ଦୁଇ ଜଣ ଯାକ ଉପବାସ, ତ ଆମେ ଦୁଇଟା ହିଁ ଦୁଇ ଜଣ ବ୍ରତ, ଆଉ ଜେଜେମା ଶାଶୁ ତାଙ୍କ ପାଇଁ ବି। ତ ବୋଉ ଏଠି ଯେହେତୁ ଏଇଟା ମାନେ ସୁଦଶା ବ୍ରତ, ଏଠି ନା ସବୁ 10 ପ୍ରକାର ହିଁ ଜିନିଷ ଲାଗେ। 10 ପ୍ରକାର ଫଳ, 10 ପ୍ରକାର ମାନେ ଫୁଲ, 10 ପ୍ରକାର ଦୁବ, ମାନେ 10 ପ୍ରକାରର ଦୁବ ନୁହେଁ, 10ଟା ଦୁବ। ତ ବୋଉ ଏଠି 10ଟା ଦୁବ ମାନେ ଦୁବ, 10ଟା ଅରୁଆ ଚାଉଳ, 10ଟା ବରକୋଳି ପତ୍ର, ଏଗୁଡ଼ା ସବୁ ସେ ଗଣିକି ଗୋଟେ ଗୋଟେ ଜାଗାକୁ ରଖୁଛନ୍ତି। ଆଉ ତାକୁ ସବୁ ଭଲ ଭାବରେ ସେ ଗୋଟେ ଜାଗାରେ ବାନ୍ଧିଦେବେ। ବାନ୍ଧି ଦେଇ ସାରିଲା ପରେ ତାପରେ ମୁଁ ତାକୁ ଖଟୁଲିରେ ପୂଜା କରିବି। ତ ଏଇଠି ସରିଗଲା ପରେ ବୋଉ ମୋତେ ଡାକିଲେ କି ଚାଲିଆ, ତୁ ଏଠି ଠାକୁରଙ୍କୁ ମହାଲକ୍ଷ୍ମୀଙ୍କୁ ସ୍ମରଣ କରିକି ଠାକୁରଙ୍କୁ ଆଗେ 10 ଥର ମାଆଙ୍କୁ ସ୍ମରଣ କରିକି ଚାଉଳ ଖଟୁଲି ଉପରେ ଦେ। କେବଳ ଘରରେ ମୁଁ ଗୋଟିଏ ମାତ୍ର ବୋହୂ, ତ ସବୁ ମାନେ ମୋତେ ହିଁ କରିବା ପାଇଁ ପଡ଼ିବ। ତ ମୁଁ ଏଠି ଛୁଆ କାମ ସାରି ଦେଇକି, ଛୁଆ ମୋ କ୍ୟାମେରା ପାଖରେ ହିଁ ଥିଲା, ତ କ୍ୟାମେରା ଟିକେ ସାଙ୍ଗମାନେ ହଲୁଥିବ, ତ ଆପଣମାନେ ତାକୁ ଇଗ୍ନୋର କରିବେ। ଛୋଟ ପିଲା, ମୁଁ ତାକୁ ଷ୍ଟାଣ୍ଡରେ ରଖିଲେ ବି ସିଏ କିଛି ମାନେ ବୁଝିପାରୁନି। ଆଉ ଏଇଠି ମୁଁ ମାଆଙ୍କୁ ସ୍ମରଣ କରିକି 10 ଥର ଚାଉଳ ଖଟୁଲି ଉପରେ ଦେଉଛି। ମହାଲକ୍ଷ୍ମୀଙ୍କୁ 10 ଥର 10ଟି ନାମରେ ଡାକିକି ସ୍ମରଣ କରି ମନେ ମନେ ତ ମୁଁ ଏଠି ଖଟୁଲି ଉପରେ ଚାଉଳ ଦେଉଥିଲି। ତାପରେ ଫୁଲ ଫଳ ଯାହା ଯେମିତି ପୂଜା ହେବ ଯେଉଁ ରୀତିନୀତି ଓ ନିୟମ ଅନୁସାରେ, ତ ମୁଁ ଆଗୁଆ ସେଠି ଧୂପ ଦୀପ ଲଗେଇ ଦେଇଥିଲି ଠାକୁରଙ୍କ ପାଖରେ। 10 ଧୂପ ମାନେ 10 ମୁଖା ଦୀପ ଆଉ ବାଳ ଧୂପ, ଧୂପ ଏସବୁ ଲାଗେ ମାଆଙ୍କ ପାଖରେ। ତାପରେ ପୁଣି ଆମେ ପୂଜା କରିସାରିଲା ପରେ, ଏଇଟା ହେଉଛି ସକାଳର ପହିଲି ପୂଜା, ମାନେ ପ୍ରଥମ ପୂଜା। ତାପରେ ପୁଣି ଦ୍ୱିପହର ଲାଗି ଆମକୁ ପିଠା ପ୍ରସ୍ତୁତି କରିବା ପାଇଁ ପଡ଼ିବ, ପିଠାପଣା ବି ତା'ର ହେବ। ତ ତାପରେ ମୁଁ ଚାଉଳ ଦେଇ ସାରିଲା ପରେ ଏଠି ମାଆଙ୍କ ପାଇଁ ମୁଁ ଘଟ ପକେଇଛି। ଘଟ ଉପରେ ଆମ୍ବ ପତ୍ର ଆଉ ଫଳ ଏସବୁ ଦେଇକି ଘଟକୁ ମୁଁ ଫୁଲ ଫଳ ସବୁ ଯେଉଁ ଦୁବ 10 କେରା ଆଉ ବରକୋଳି ପତ୍ର, 10 ପ୍ରକାର ଫୁଲ, 10 ପ୍ରକାର ଫଳ ମୁଁ ସବୁ ଠାକୁରଙ୍କ ଏ ଖଟୁଲି ଉପରେ ରଖିକି ନୂଆ ଗୁଆ ତାକୁ ଦେଇକି ମାଆଙ୍କୁ ସ୍ମରଣ କରିକି ଏଠି ମୁଁ ମନେ ମନେ ଠାକୁରଙ୍କୁ ମହାଲକ୍ଷ୍ମୀଙ୍କୁ ପୂଜା କରୁଛି।
ତ ଏଇଠି ମୁଁ ମୋର ପୂଜା କାର୍ଯ୍ୟ କରିଚାଲିଛି। ଆଉ ସିଏ ମୋତେ ପଛପଟୁ ସେଇଠି ମୋ ଝିଅ ଡାକ ପକାଉଛି, ମାମା ମାମା ଆସ। ମାନେ ସିଏ ତା କାମରେ ଲାଗିଛି। ଦେଖିନେଲା ଯେତେବେଳେ ମୁଁ ଷ୍ଟାଣ୍ଡଟା ମାନେ କ୍ୟାମେରା ଅନ୍ କରିଛି, ଭଗବାନ ମା ଲକ୍ଷ୍ମୀ ଯାହା ଉପରେ କୃପା ହୁଅନ୍ତି, ସେ ତ କରୁଣାର ବର୍ଷା ଢାଳି ଦିଅନ୍ତି ତା ଉପରେ।
ଆଉ ସିଏ ମନେ ମନେ ଭାବୁଥାଏ ମୋ ଫଟୋ କ'ଣ ପାଇଁ ଆସୁନି, କାରଣ ମୁଁ ବ୍ୟାକ୍ କ୍ୟାମେରା ହିଁ ଲଗେଇଥିଲି। ତ ସିଏ ଏଠି ମାନେ ପଛପଟୁ ଆବାଜ କରି ଚାଲିଛି।
ଆଉ ଏଠି ଦେଖନ୍ତୁ, ମୁଁ ଏଠି
ମୁଁ କହିଲି ଠିକ୍ ଅଛି, ମୁଁ ଟିକେ ପ୍ରଥମେ ମାଆଙ୍କୁ ଭୋଗଟା ଲଗେଇଦିଏ, ତାପରେ ମୁଁ ତୋ ପାଖକୁ ଯାଉଛି, ତୋ କଥା ଶୁଣୁଛି। ଆଉ ଏଠି ମୁଁ ମହାଲକ୍ଷ୍ମୀଙ୍କୁ ସ୍ମରଣ କରିକି ସବୁ ପ୍ରକାର ବୋଉ ଯେଉଁଭଳି ଭାବରେ କହୁଥିଲେ ସେଇଭଳି ଭାବରେ ମୁଁ ସବୁ ମାନେ ମାଆଙ୍କୁ ସ୍ମରଣ କରିକି କାମ ଗୁଡ଼ା କରୁଥିଲି, ପୂଜା କରୁଥିଲି। ଆଉ ତାଙ୍କର ବହି ଯେଉଁ ସୁଦଶା ବ୍ରତ ବହି, ସେ ବହି ସବୁ ବି ତାକୁ ରଖିକି ମାଆଙ୍କ ପାଖରେ ଆଉ ପୂଜା ଅର୍ଚ୍ଚନା ଏଇଭଳି ଭାବରେ ତ ହେଉଥିଲା। ଏଠି ମୁଁ ପୂଜା କରୁଥିଲି, ସିଏ ହିରୋଇନ୍ ଚାଲି ଆସିଲା ଆଉ ଆସିକି କହୁଛି, ମାମା ଏଠି କ'ଣ ଅନ୍ ହେଇଛି, କ'ଣ କିସ କଥା? ମୁଁ ତାକୁ ମନା କରୁଥାଏ ଯେ ଛୁଆ ତୁ କ୍ୟାମେରାଟାକୁ ଧରନି କି ହଲି ଯାଉଛି। ସେ ମୋ କଥା ଶୁଣିବା ପାଇଁ ନାରାଜ। ଆଉ ସେଥିପାଇଁ ମୁଁ ଟିକେ ପଛକୁ ବି ଅନେଇ ଦେଇଥିଲି କ'ଣ କଥା। ଆଉ ଯାହା ବି ହଉ ସାଙ୍ଗମାନେ, ମୁଁ ପୂଜା ସାରି ସାରିଲା ବେଳକୁ ସିଏ କ୍ୟାମେରାଟାକୁ ମାନେ ଭଲ ଭାବରେ କଚାଡ଼ି ଦେଇଥିଲା ତା ବ୍ୟାକ୍ କ୍ୟାମେରାକୁ। ମାନେ କ'ଣ କରିବି, ଛୋଟ ଛୁଆ। ଆଉ ଏଠି ମୋତେ ପୁଣି ବୋଉ କହୁଥିଲେ କି 10 ଫଳ ଦେଇ ସାରିଲା ପରେ 10 ପ୍ରକାର ଫୁଲ ମଧ୍ୟ ଫଳ ଉପରେ ସେ ଖଟୁଲି ଉପରେ ଦେବା ପାଇଁ। ତ ମୁଁ 10 ପ୍ରକାର ଫୁଲ ବି ତା ଉପରେ ଦେଉଥିଲି ମହାଲକ୍ଷ୍ମୀଙ୍କୁ ସ୍ମରଣ କରିକି। ଆମର ତ ସାଙ୍ଗମାନେ ଏଇଭଳିଆ ପୂଜା ହୁଏ। ଆମେ ପୂଜା ପ୍ରଥମ ପୂଜା କରିସାରିଲା ପରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଉ। ଅର୍ଘ୍ୟ ଦେଇସାରିଲା ପରେ ତାପରେ ପିଠା ପ୍ରସ୍ତୁତି କରୁ। ପିଠା ପଣା କରିସାରିଲା ପରେ, ସେ ଭୋଗ ଲାଗି ସାରିଲା ପରେ ଆମେ ମାଆଙ୍କୁ ସ୍ମରଣ କରି ଖାଉ। ଆପଣଙ୍କ ଆଡ଼େ କେମିତି କ'ଣ ପୂଜା ହୁଏ ମାଆଙ୍କ ପୂଜା, ଆପଣମାନେ କମେଣ୍ଟ କରିକି ଜଣେଇବେ। ତ ଏଇଠି ମୁଁ ମାଆଙ୍କ ତାପରେ ଥିଲା ତାଙ୍କ ବହି, ତାଙ୍କ ବହି ବି ତା ଉପରେ ଦେଉଥିଲି। ଆଉ ବୋଉ କହୁଥିଲେ ଯେ ସବୁ ଫୁଲ ଦେଇଦେ ଠାକୁରଙ୍କ ଉପରେ, ଦୁବ ପତ୍ର ସବୁକିଛି ଦେଇଦେ। ଆଉ ମୁଁ କହିଲି ମୁଁ ପୂଜା କରିସାରିଲା ପରେ ବୋଉ ବି ଟିକେ ପୂଜା କରିବେ। ଏଠି ବୋଉ ବି ଥିଲେ, ତ ସିଏ ଏଠି ମାଆଙ୍କ ଦେଇଦେଲେ ତାଙ୍କ ବହିଟା, କହିଲେ ତା ଉପରେ ବି ତୁ ଟିକେ ଚନ୍ଦନ ସିନ୍ଦୁର ଫୁଲ ଦେଇକି ଭଲ ଭାବରେ ପୂଜା କରିଦେ। ଆଉ ମାଆଙ୍କର ଯେଉଁ ଆମେ ପ୍ରତିବର୍ଷ ପୂଜା କରୁନା, ସେ ବ୍ରତ ଗୁଡ଼ା ଗୋଟେ ରଖିଥାଉ ଗୋଟେ ଜାଗାରେ, ସେ ଜାଗାରେ ବି ଫୁଲ ଦେବା ପାଇଁ ବି କହିଲେ, ତା ଉପରେ ବି ଟିକେ ଫୁଲ ଦେଇଦେ, ତାକୁ ପୂଜା କରିଦେ ଭଲ ଭାବରେ। ଏ ଶାଢ଼ୀଟା ସାଙ୍ଗମାନେ ପିଓର କଟନ୍ ଶାଢ଼ୀ। ଯେଉଁମାନେ ବି ଏ ଶାଢ଼ୀ ନେବା ପାଇଁ ଚାହୁଁଛନ୍ତି, ମୁଁ କୌଣସି ଅନଲାଇନ୍ ସପିଂ କରିନାହିଁ, ଯେହେତୁ ମୋର ଚ୍ୟାନେଲ୍ ମନିଟାଇଜ୍ ହେଇନାହିଁ, ତ ସପିଂ ଫିଚର୍ ମୋ ପାଖକୁ ଆସିନି, ଏଲିଜିବଲ୍ ହେଇନାହିଁ। କିନ୍ତୁ ଏଇଟା ମୁଁ ଆମ ମାର୍କେଟରୁ ଆଣିଛି। ପିଓର କଟନ୍ ଶାଢ଼ୀ, ବହୁତ ହି ଭଲ ଶାଢ଼ୀ ସାଙ୍ଗମାନେ, ଆଉ ପୁରା କମ୍ଫର୍ଟେବଲ୍ ପୂଜା ପାର୍ବଣ ପାଇଁ। ପୁରା ସ୍ୱସ୍ତିକ ଚିହ୍ନ ହେଇଛି ଆଉ କଳସ, ନଡ଼ିଆ, ଆମ୍ବପତ୍ର, ମାନେ ଏସବୁ ଚିହ୍ନ ହେଇଛି। ମୋତେ ତ ବହୁତ ହି ଭଲ ଲାଗିଲା ଆଉ ସେଇଥିପାଇଁ ଶାଢ଼ୀଟା ହିଁ ଆଣିଥିଲି। ଏଇଟା ପାଖାପାଖି 2 ବର୍ଷ ହେଇଗଲାଣି ଏ ଶାଢ଼ୀ, କିନ୍ତୁ ଏବେ ବି ତା ଗ୍ଲୋ ସେମିତି ହିଁ ଗ୍ଲେଜିଂ କରୁଛି। ଏ ଶାଢ଼ୀରେ ବହୁତ ହି ଭଲ ସାଇନିଂ କରେ। ତାପରେ ମୁଁ ମାଆଙ୍କୁ ଫୁଲ ଫଳ ଦେଇ ସାରିଲା ପରେ ତାଙ୍କ ପାଇଁ ଭାଳ ଧୂପ ଦୀପ ଲଗେଇକି ଏଠି ଗୋଟେ କଦଳୀ ପତ୍ର ମୁଁ ଦେଉଛି। ପ୍ରଥମେ କଦଳୀ ପତ୍ରଟା ଦେଇଥିଲି, ସେଇଟା ହାଲକା ଟିକେ ଚିରି ଯାଇଥିଲା, ତ ବୋଉ କହିଲେ ଏଇଟା ଭଲ କଦଳୀ ପତ୍ର, ଏଇଟା ଦେ। ତାପରେ ମୁଁ ଭୋଗ ଅଲରେଡ଼ି ମୁଁ ତିଆରି କରିଦେଇଥିଲି। ସେଥିରେ ପଞ୍ଚାମୃତ ଆଉ ପଞ୍ଚୁଆନୀ ଆଉ ସବୁ ରକମ ଫଳ ପକାଇକି ତାକୁ ମୁଁ ଦୁଧ ଦହି ସେଥିରେ ପକାଇକି ଭଲ ଭାବରେ ମୁଁ ତାକୁ ପ୍ରସ୍ତୁତ କରିଦେଇଥିଲି। ଏଇଠି ବୋଉ ମୋତେ କହୁଥିଲେ ଟିକେ ଝୁଣା ଦେବା ପାଇଁ, ସିଏ ସେପଟେ ରେଡ଼ି କରୁଥିଲେ। ଆଉ ଝୁଣା ଆରତି କରିସାରିଲା ପରେ ତାପରେ ଠାକୁରଙ୍କ ପାଇଁ ଭୋଗ ଦିଆହେବ। ମୁଁ କହିଲି ଠିକ୍ ଅଛି। ଆ ଭିତରେ ହଜବେଣ୍ଡ ଅଫିସ୍ ବି ମଧ୍ୟ ପଳେଇ ଯାଇଥିଲେ। ତାଙ୍କ ଟିଫିନ୍, ତାଙ୍କ କାମ ସାରିକି ମୋତେ ପୁଣି ଥରେ ଆସିବା ପାଇଁ ପଡ଼ିଥିଲା। ସେସବୁ ସ୍କିପ୍ କରାହେଇଛି। ଆଉ ଏଇଭଳି ଥିଲା ମୋ ପୂଜା। ମୋତେ ଲାଗେନା ସାଙ୍ଗମାନେ, ମାନେ ମାଆଙ୍କ ପାଖରେ ଆମେ ଯେତେ ବି ଚେଷ୍ଟା କରୁ ମାନେ ଭଲ ପୂଜା କରିବା ପାଇଁ, ଟିକେ ନା ଟିକେ ମାନେ ରହିଯାଇଥାଏ। ସେଇଟା ମାନେ ଭାରି କଷ୍ଟ ଲାଗେ। ମାନେ ପୁରା ମନ ଧ୍ୟାନ ଦେଇ ପୂଜା କରିଥାଉ କି ନା କ'ଣ ଗୋଟେ ଛାଡ଼ି ଦେଇଥିବୁ, ଏସବୁ ଜିନିଷ ପଛରେ ଭାବିଲେ ଭାରି କଷ୍ଟ ହୁଏ।
ତ ଏଠି ଗୋଟେ ଆଖୁ, ଆମ ବାଡ଼ିରେ ଆଖୁ ଅଛି, କିନ୍ତୁ ଯେହେତୁ ଘରେ କେହି ପୁରୁଷ ଲୋକ ନଥିଲେ, ତ ଆମେ ଆଖୁ ଆଣିପାରିଲୁନି। ସେଇଟା ଭାରି ମନ ଦୁଃଖ ହେଲା କି ଠାକୁରଙ୍କ ପାଖରେ ଗୋଟେ ଆଖୁ ଲାଗିପାରିଲାନି। ସେ ଯାହା ବି ହଉ, ଆଉ ଠାକୁରଙ୍କ କ୍ଷେତ୍ରରେ ଟିକେ ବି ଅବହେଳା କରିବା କଥା ନୁହେଁ। ତ ଆମେ ଯେତିକି ପାରିଛୁ ମାଆଙ୍କ ପାଇଁ ମନ ଧ୍ୟାନ ଦେଇ ପୂଜା ପଟଳ କରିଛୁ। ତାପରେ ମାଆଙ୍କ ଆଶୀର୍ବାଦ ତ ସବୁବେଳେ ସମସ୍ତଙ୍କ ଉପରେ ରହିବା ଦରକାର। ସେ ମାନେ ମା' ଚାହିଁଲେ ଧନୀରୁ ଗରିବ କରିଦେବେ, ମା' ଚାହିଁଲେ ଗରିବରୁ ପୁରା ସର୍ବଶ୍ରେଷ୍ଠ ଉପରକୁ ନେଇଯିବେ। ମାଆଙ୍କ କୃପା ସବୁବେଳେ ସମସ୍ତଙ୍କ ଉପରେ ରହିବା ଦରକାର। ଏଇଠି ମୁଁ ପ୍ରଥମେ ମାଆଙ୍କୁ ସ୍ମରଣ କରିକି ଝୁଣା ଦେଇ ଦେଇଥିଲି। ତାପରେ ଏଇଠି ଆଳତି ମୁଁ କରୁଥିଲି, କର୍ପୂର ଆଳତି। ଏଇଭଳି ଭାବରେ ଥିଲା ପୂଜା। ଝୁଣା, ଧୂପ, ଦୀପ, ମାଆଙ୍କୁ ମାନେ ଶଙ୍ଖ ହୁଳହୁଳିରେ ମାଆଙ୍କୁ ଡାକି ସ୍ମରଣ କରି, ମା' ସବୁବେଳେ ତ ଆଶୀର୍ବାଦ ଏମିତି ମୋ ଉପରେ, ମୋ ପରିବାର ଉପରେ ସବୁବେଳେ ଥାଉ, ଘଣ୍ଟ ଘୋଡ଼େଇ ରଖିଥା। ବାସ୍, ପ୍ରତିବର୍ଷ ଯେମିତି ମୁଁ ତୋ ପୂଜାକୁ କରିପାରେ, ମୋ ମନରେ, ମୋ ମନରୁ ମାନେ ମୁଁ ତୋ ପୂଜାଟା ଯେମିତି କରିପାରେ, ଏତିକି ସୌଭାଗ୍ୟ ମୋତେ ତୁ ଦେଇଥା। ମାଆଙ୍କ ଆଶୀର୍ବାଦ ସବୁବେଳେ ମୋ ଉପରେ ଥାଉ। ଏଇଭଳି କହିକି ମୁଁ ମାଆଙ୍କୁ ପୂଜା କରୁଥାଏ। ଆଉ ମାନେ ସେ ଘର ସାଙ୍ଗମାନେ, ଆପଣ ମାନେ ବିଶ୍ୱାସ କରିପାରିବେନି, ମାଆଙ୍କୁ ପୂଜା କଲେ ଏତେ ଆତ୍ମା ଶାନ୍ତି ମିଳିଥାଏ। ଆଉ ସେ ଘର ଧୂପ, ଦୀପ, ଝୁଣା, ଆଳତିରେ ଏତେ ସୁନ୍ଦର ବାସୁଥାଏ, ମହକୁଥାଏ, ଇଚ୍ଛା ହେଉଥାଏ ସେ ମାଆଙ୍କ ପାଖରେ 24 ଘଣ୍ଟା ବସିକି ରହିବା ପାଇଁ। କିନ୍ତୁ ଯେହେତୁ ଆମେ ସଂସାର ଭିତରେ ରହିଛୁ, ସାଂସାରିକ କାମ ମଧ୍ୟ କିଛି ରହିଛି, ଆଉ ଛୁଆ, ଘର, ଏଇସବୁ ଜିନିଷରେ ମାନେ ମନ ଧ୍ୟାନ ଦେଇ ପୂଜା ପାର୍ବଣ କରି ହେଉନାହିଁ। ସେଥିପାଇଁ ବହୁତ ଖରାପ ବି ଲାଗୁଛି, କ'ଣ କରିବା। ତାପରେ ମୁଁ ଟିକେ ଠାକୁରଙ୍କୁ ପୂଜା ପଟଳ କରିବା ଭିତରେ ଏଇଠି ବୋଉ ମୋତେ କହିଲେ, ତୁ ଟିକେ ଆରତି ଦେଇଦେ, କର୍ପୂର ଆଳତି, ତାପରେ ଭୋଗ ଲାଗି କରିଦେବୁ। ସେ କାନ୍ଥରେ ମା ଲକ୍ଷ୍ମୀଙ୍କର ଫଟୋ ଅଛି, ଆଉ ସେ ଯେଉଁ ହାଣ୍ଡି ଭିତରେ, ମାନେ ଆମେ ଯେତେବେଳେ ମାଣବସା ହୁଏ, ତା ଭିତରେ ସବୁ ଜିନିଷ ଅଛି ମାଆଙ୍କର। ତ ତାକୁ ବି ଆମେ ଭଲ ଭାବରେ ପୂଜା କରିଦେଉ। ସେଇଠୁ ହିଁ ଜିନିଷ ଆସେ। ଆଉ ସୁଦଶା ବ୍ରତ ପାଇଁ ଅଲଗା ଖଟୁଲି, ଆଉ ମାଣବସା ପାଇଁ ସେ ଖଟୁଲିରେ ମା' ସବୁବେଳେ ସେ ଖଟୁଲି ଉପରେ ହିଁ ଥାଆନ୍ତି। ତ ଏଇଠି ଆଳତି ସରି ସାରିଲା ପରେ ମାଆଙ୍କୁ ଆମେ ଭୋଗ ଦେଇଥିଲୁ। ମୁଁ ଆଗେ ମାଆଙ୍କୁ ଆରତି କରିସାରିଲା ପରେ ବୃନ୍ଦାବତୀଙ୍କ ପାଖରେ ଆଳତି କରିଦେଇଥିଲି। ଆଉ ବୃନ୍ଦାବତୀଙ୍କ ପାଖରେ ଯେହେତୁ କ୍ୟାମେରା ଷ୍ଟାଣ୍ଡରେ ଲାଗିଥିଲା, ତ ମୁଁ ସେଇଟା ଆଉ ଏତେ ଭିଡ଼ିଓ ବନେଇ ପାରିନାହିଁ, ତାକୁ ସ୍କିପ୍ ଅଛି, ତ ଆପଣମାନେ ତାକୁ ଇଗ୍ନୋର କରିବେ। ଆମର ତ ଏଇଭଳି ଭାବରେ ବାଲେଶ୍ୱରରେ ଏଇଭଳି ଭାବରେ ଆମେ ପୂଜା ପଟଳ କରୁ। ମୋତେ ସବୁବେଳେ ସାଙ୍ଗମାନେ ମାଆଙ୍କ ମାନେ ସବୁ ପୂଜା ପାର୍ବଣ କରିବା ପାଇଁ ମୋତେ ବହୁତ ହି ଭଲ ଲାଗେ। କିନ୍ତୁ ମୋର ଯେହେତୁ ଛୋଟ ପିଲା ଆଉ ଏକା ମୁଁ, ସେଥିପାଇଁ ସମୟର ମୋର ବହୁତ ଅଭାବ ଥାଏ। ଭାରି ମାଆଙ୍କ ଭଗବାନଙ୍କ ପାଖରେ ଟାଇମ୍ ମୁଁ ବହୁତ ହି କମ୍ ସମୟ ଦିଏ, କିନ୍ତୁ ଯେତିକି ସମୟ ଦିଏ ମୋତେ ବହୁତ ହି ମାନେ ଇଚ୍ଛା ହୁଏନି ଠାକୁରଙ୍କ ପାଖରୁ ଆସିବା ପାଇଁ। ମୋତେ ବହୁତ ହି ଭଲ ଲାଗେ ଠାକୁରଙ୍କ ପାଖରେ। ଆଉ ଏଇଠି ମୁଁ ଆଗେ ଆଳତି ନେଇଯାଇଥିଲି, ଆଉ ତାପରେ ଆଗରୁ ତିଆରି କରିକି ରଖିଥିଲି ଭୋଗ, ତ ସେ ଭୋଗକୁ ମୁଁ ସେଇଠି ଠାକୁରଙ୍କୁ ଦେଇଦେଉଛି। ବୋଉ ଏଠି ଆରତି ନେଇଯାଉଥିଲେ ଆଉ ମୋତେ କହିଲେ, ତୁ ଭୋଗରେ ପାଣି ଛଡ଼େଇ ଦେ, ତାପରେ ମୁଁ ସୂର୍ଯ୍ୟଙ୍କୁ ଯାଇକି ତୁ ଅର୍ଘ୍ୟ ଦେବୁ, ତାପରେ ମୁଁ ଯାଇକି ଟିକେ ନମସ୍କାର କରିକି ମୁଁ ମଧ୍ୟ ଅର୍ଘ୍ୟ ଦେବି। ଠିକ୍ ଅଛି। ଆଉ ଏଇଠି ମୁଁ ଟିକେ ଠାକୁରଙ୍କୁ ଭୋଗ ଦେଇ ଦେଇକି ତାଙ୍କୁ ପାଣି ଛଡ଼େଇ ଦେଉଥିଲି। ଆଉ ବହୁତ ହି ଭଲ ଲାଗୁଥିଲା ସାଙ୍ଗମାନେ, ଏ ଦିନ ଗୁଡ଼ା ନା ଉପାସ ମାନେ ବାର ବ୍ରତ କରିବା ପାଇଁ, ମାନେ ମୁଁ ଜାଣିନି ଆଉ କିଏ କ'ଣ କରେ, କିନ୍ତୁ ମୋତେ ବହୁତ ହି ଭଲ ଲାଗେ। ଏଇଟା ହେଉଛି ଓଡ଼ିଆ ଘରର ପରମ୍ପରା, କଲଚର୍। ତ ଏସବୁକୁ ଆମେ ଓଡ଼ିଆ ଘରର ବୋହୂ ଯେହେତୁ ଏସବୁକୁ ମାନିବା ପାଇଁ ପଡ଼ିବ, କରିବା ପାଇଁ ପଡ଼ିବ, ଯାହାଫଳରେ ଆମକୁ ଆଉ ଆମ ଘର ଉପରେ ମାଆଙ୍କର ଆଶୀର୍ବାଦ ସବୁବେଳେ ଆମ ଉପରେ ଥିବ। ତ ମୁଁ ଏଇଠି ମାଆଙ୍କୁ ନମସ୍କାର କଲି, ବୋଉ ମଧ୍ୟ ନମସ୍କାର କରୁଥିଲେ। ତାପରେ କିଛି ସମୟ ପରେ ଆମେ ମାଆଙ୍କୁ ଏକୁଟିଆ ଛାଡ଼ି ଦେଇଥିଲୁ, ଭୋଗ ଲାଗି ସାରିଥିଲା, ତ ଆମେ ପଳେଇ ଆସିଥିଲୁ। ତାପରେ ପ୍ରିପେୟାର କରିବୁ ପିଠାପଣା ପ୍ରିପେୟାର ବର୍ତ୍ତମାନ ଆମେ ଚାଲିବୁ, କାରଣ ଟାଇମ୍ ହେଇଯାଇଥିଲା ସେତେବେଳେ 10ଟା 10:30 ଟାଇମ୍ ହେଇଯାଇଥିଲା।
ତ ଛୋଟ ଛୁଆକୁ ଧରିକି ଏତେ ଜଲ୍ଦି ତ କାମ ସାରି ହେବନି, ତଥାପି ଆମେ ଶାଶୁ ବୋହୂ ମିଶିକି ଭୋଗ, ପିଠା ଏସବୁ ମାନେ ଠିକ୍ ଟାଇମ୍ରେ କରିଦେଇଥିଲୁ। ତାପରେ ପିଠା ପାଇଁ ମୋତେ ଏଠି ବୋଉ କହୁଥିଲେ କି ତୁ ଯା, ଟିକେ ନଡ଼ିଆ ଫଡ଼ିଆ ଆଗେ କରିକୁରା ଦେବୁ, ତାପରେ ମୁଁ ତାକୁ ଚୁଲିରେ ଖଳି ଧରିକି ଆମେ ପିଠା ବନେଇବୁ। 10 ମଣ୍ଡା ତିଆରି କରିବା ପାଇଁ ପଡ଼ିବ ମାଆଙ୍କ ପାଇଁ, ଆଉ ଆମେ ବି ଖାଇବୁ। ତ ମୁଁ ଏଇଠି ଆଗୁଆ ଟିକେ ନଡ଼ିଆ କରିଦେଉଥିଲି। ଆଉ ନଡ଼ିଆ କରିଦେବା ଭିତରେ ଛୁଆ ଆସିକି ମୋତେ ଡିଷ୍ଟର୍ବ ବି କରୁଥିଲା। ତ ମୁଁ କହିଲି, ଠିକ୍ ଅଛି, ମୁଁ ଗ୍ୟାସ୍ରେ ନଡ଼ିଆ ମାନେ ପୁର ଧରି ନେଉଛି, ତୁମେ ଚୁଲିରେ ଟିକେ ତାକୁ ଖଳିଟାକୁ ଧରି ନେବ, ଚୁନା ଖଳିଟା। ତ ସେ କହିଲେ, ଠିକ୍ ଅଛି, ଆଗେ ଆମେ ମଣ୍ଡା ଚୁନା ମଣ୍ଡା କରିଦେବା, ତାପରେ ଯଦି ଟାଇମ୍ ବଳେ ତ ଆମେ ସୁଜି ଉପରକୁ ଯିବା। ମୁଁ କହିଲି, ଠିକ୍ ଅଛି। ଆଗେ ମୁଁ ସେଥିପାଇଁ ଇଡ଼ଲି ଫର୍ମା ବି ତାକୁ ଭଲ ଭାବରେ ଧୋଇ ଧୁଆକି ପାଣି ଗରମ ପାଇଁ ଛାଡ଼ି ଦେଇଥିଲି। ଆଉ ବୋଉ ଏଠି ପିଠା ବଳେଇ ଦେଉଥିଲେ, ମୁଁ ବି କିଛି ତାଙ୍କୁ ହେଲ୍ପ କରୁଥିଲି। ତା ଭିତରେ ପିଠା ଆମର ରେଡ଼ି ହେଇଯାଇଥିଲା। ଆଉ ଏଠି ବୋଉ ଆସିକି 10 ମଣ୍ଡା ଠାକୁରଙ୍କ ପାଇଁ ଭୋଗ ଲଗାଉଛନ୍ତି। ତ ବୋଉ ଲଗେଇ ସାରିଲା ପରେ ଆମେ ଠାକୁରଙ୍କୁ ପୂଜା ଭଲ ଭାବରେ ଠାକୁରଙ୍କ ଭୋଗ ପାଣି ଛଡ଼େଇକି ଆମେ ଏଠି ପୂଜାଟା ଆମର କମ୍ପ୍ଲିଟ୍ ହେଇଥିଲା। ଆଉ ତାପରେ ଆମେ ବୋଉ କହିଲେ, ଠିକ୍, ତୁ ଛୋଟ ଛୁଆ, ଆଉ ବେଶୀ ସମୟ ରହନି ଉପାସ, ମୁଁ ଏଠି ପାଣି ଛଡ଼େଇ ଦେଉଛି ଠାକୁରଙ୍କ ବାହାରେ, ତୁ ଯାଇକି ଖାଇଦେବୁ। ଠିକ୍ ଅଛି। ତାପରେ ପୂଜା ସରିଲା ପରେ ଆମେ ଠାକୁରଙ୍କ ବ୍ରତ ନେଇକି ବୋଉ ମୋ ହାତରେ ବାନ୍ଧି ଦେଇଥିଲେ। ତାପରେ ମୁଁ ଏଠି ଖାଇ ଦେଇଥିଲି ଭୋଗ। ଆଉ ଏଇଟା ମୋ ବ୍ରତ ବନ୍ଧା ସରିଯାଇଥିଲା। ଭୋଗ ଆଉ ପିଠା ନେଇକି ମାଆଙ୍କୁ ସ୍ମରଣ କରିକି ତାଙ୍କ ବ୍ରତ ପିନ୍ଧିକି ମୁଁ ଏଇଠି ଭୋଗ ଖାଇ ଦେଇଥିଲି। ଆଉ ଏଇଟା ଥିଲା ସାଙ୍ଗମାନେ ଆଜିର ବ୍ଲଗ୍। କିନ୍ତୁ ହଁ, ଏଇଟା ଆମେ ଦ୍ୱିପହରେ ଆମର ଏ କାମ ସରିଯାଇଥିଲା। ସନ୍ଧ୍ୟାବେଳକୁ ପୁଣି ବୋଉ ତାଙ୍କର ବହି ପଢ଼ା ଷ୍ଟାର୍ଟ କରିଦେଇଥିଲେ।
ଲକ୍ଷ୍ମୀଙ୍କର
ମା ଲକ୍ଷ୍ମୀଙ୍କ ସ୍ତୁତି।
କହିବା ବୁଝାଇ। ମାଘ ମାସ ଶୁକ୍ଳ ପକ୍ଷ ଦଶମୀ ଗୁରୁବାର, ସୁଦଶା ବ୍ରତ ଗୋଟି ପଡ଼େ ସେଦିନ।
ଏଇଟା ଥିଲା ସାଙ୍ଗମାନେ ଆଜିର ବ୍ଲଗ୍ ଭିଡ଼ିଓ। ରହୁଛି, ଜୟ ଜଗନ୍ନାଥ, ଜୟ ମା।